କଳାହାଣ୍ଡି ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ଯନ୍ତ୍ରଣା। ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ଆନ୍ଧ୍ରପ୍ରଦେଶରେ ଅଟକ ଥିବା ଦାଦନ ଶ୍ରମିକଙ୍କ ପରିବାର। ରୟନଗୁଡ଼ା ଗାଁର ତିନୋଟି ପରିବାରର 8 ଜଣ ଶ୍ରମିକ ଏବେ ଆନ୍ଧ୍ରପ୍ରଦେଶ ପୈତାପାଲିରେ ଅଟକ ଥିବାବେଳେ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ଠିକାଦାର। ଏନେଇ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୋର୍ ପୁଅ ଝିକେ ଇଟା ବନେଇ ନେଲେ ଯେ ମୁଇଁ ନାତି ପୁତି ମାନେ ଗଲାକେ ଭୋକେ ଶୋଷେ ମରି ଯାଉଛତ୍, ମାରପିଟ କରି କଦା କରୁଛତ୍ ବୋଲି କରି ସବ୍ କଲେକ୍ଟର ଆଜ୍ଞା ଲେକେ ମୁଇଁ ରିପୋର୍ଟ କରିଛେ। ଲେବର ମାନେ ନେଲେ ନା ଠକି ବଡ଼ି କରି ବୁଆ।
ପୈତାପାଲି ବୋଲିକରି ଗୋଟେ ଗାଁରେ ଛାଡ଼ି ଦେଇଛନ୍ ଗୋଟେ ସେଟ୍ ପାଖେ। ତ ସେନେ ସେ 2 ମାସ ହେଲା ସେ ଲେବର ମାନକେ ଠିକ୍ ହିସାବରେ ପେମେଣ୍ଟ ବି ନେଇ ଦେବାର୍, ଖାଇବାକେ ବି ନେଇ ଦେବାର୍, ଉଲ୍ଟିଆ ସେମାନକେ ମାରପିଟ କରି କରି ଶାରୀରିକ ଆଉ ମାନସିକ ନିର୍ଯାତନା ଦଉଛନ୍। ତ ସେ ଲେବର ମାନେ ଆମର ଲୋକମାନକେ ବାରମ୍ବାର ଫୋନ୍ କରୁଛନ୍, ଆମକେ ଉଦ୍ଧାର କର, ପଇସା ପଠ। ତାର ଗୁରୁତ୍ୱକେ ବିଚାର କରି କରି ସବ୍ କଲେକ୍ଟର ମହାଶୟ ତାଙ୍କର ସେ ଲେବର ମାନକେ ଉଦ୍ଧାର କରବାର ସାଙ୍ଗେ ସାଙ୍ଗେ ଯେନ୍ ଠିକାଦାର ମାନେ ଏମାନକେ ନେଇକରି ହଇରାଣ କରୁଛନ୍, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
8 ଜଣ ଶ୍ରମିକଙ୍କୁ କାମ ଦେବା ନାଁରେ ପ୍ରଲୋଭିତ କରାଇଥିଲା କୋକସରା ବ୍ଲକ ସାନପୁରା ଗାଁର ଦଲାଲ କାଳିଆ ମେହର। ପରେ ସହଯୋଗୀ ରାଜେନ୍ଦ୍ର ସହ ମିଶି ପୈତାପାଲିର ଏକ ଠିକାଦାର ନିକଟରେ ଛାଡ଼ି ଦେଇଥିଲା। ହେଲେ ଠିକାଦାର ଜଣକ 24 ଘଣ୍ଟା କାମରେ ନିୟୋଜିତ କରିବା ସହ ମାରପିଟ ଓ ନିର୍ଯାତନା ଦେଉଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କୋକସରା ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଖୁବ୍ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ।
ତଦନ୍ତ କହିହେବ ନାହିଁ, କିନ୍ତୁ ରୟନଗୁଡ଼ା ଗ୍ରାମ, ଧର୍ମଗଡ଼ ବ୍ଲକର ରୟନଗୁଡ଼ା ଗ୍ରାମର 8 ଜଣ ଶ୍ରମିକ ପୈତାପାଲି ବା ପଇଡ଼ପାଲି ବୋଲି ଗୋଟେ ଜାଗାରେ ଅଟକ ହୋଇଥିବାର ଅଭିଯୋଗ ଆସିଛି। ଏହା ସମ୍ବନ୍ଧରେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଶୀଘ୍ର ତାଙ୍କର ବାସସ୍ଥାନକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ।
ତେବେ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହ ଦାଦନ ଶ୍ରମିକଙ୍କୁ ନିଜ ଗାଁକୁ ଫେରାଇ ଆଣିବା ଜରୁରୀ ହୋଇଛି। ଧର୍ମଗଡ଼ରୁ ସୁଭାଷ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।